ହ୍ୟାଲୋ ଫ୍ରେଣ୍ଡସ୍, ମନୋଜଳି ୟୁଟ୍ୟୁବ୍ ଚ୍ୟାନେଲ୍ ପୁଣି ଥରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଯଦି ବି ଆପଣଙ୍କର ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କରେ ଆକାଉଣ୍ଟ ଅଛି, ତାହେଲେ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ତ ପଞ୍ଜାବନ୍ୟାସିନାଲ ବ୍ୟାଙ୍କ ଡିସେମ୍ବର 1ରୁ ପଇସା ଉଠାଣ ନିୟମରେ କିଛି ପରିବର୍ତ୍ତନ କରିବା ପାଇଁ ବଡ଼ ଘୋଷଣା କରିଛି। ଏହି ସୁବିଧା ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କରେ ଆଗରୁ ନଥିଲା, କିନ୍ତୁ ଏହି ଡିସେମ୍ବର 1 ଠାରୁ ଲାଗୁ ହେବ ବୋଲି ଜଣାପଡ଼ିଛି। ଡିସେମ୍ବର 1 ଠାରୁ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ one time password based ପଇସା ଉଠାଣ ସୁବିଧା ଲାଗୁ କରିବା ପାଇଁ ଯାଉଛି। ତେବେ PNB ତରଫରୁ ଦିଆଯାଇଥିବା ସୂଚନା ମୁତାବକ, ଗୋଟିଏ ଥର 10,000ରୁ ଅଧିକ ପଇସା ଉଠାଇଲେ OTP ଯିବ ଏବଂ OTP submit କଲେ ଆପଣମାନେ 10,000ରୁ ଅଧିକ ଟଙ୍କା ଉଠାଇ ପାରିବେ। ତେବେ ଡିସେମ୍ବର 1ରୁ ରାତି 8ରୁ ସକାଳ 8 ଭିତରେ ଏହି ନିୟମ ସବୁଆଡ଼େ ଲାଗୁ କରାଯିବ। ଅର୍ଥାତ୍ ଏହି ସମୟ ମଧ୍ୟରେ 10,000ରୁ ଅଧିକ ଟଙ୍କା ଉଠାଇଲେ ଏବଂ ପଞ୍ଜାବ ନ୍ୟାସନାଲ୍ ଗ୍ରାହକଙ୍କୁ ଗୋଟେ OTPର ଆବଶ୍ୟକତା ପଡ଼ିବ ବୋଲି ଜଣାପଡ଼ିଛି। ସେଥିପାଇଁ ଗ୍ରାହକ ନିଜ ରେଜିଷ୍ଟର୍ଡ ମୋବାଇଲ ନମ୍ବରକୁ ଧରି ATMକୁ ଯିବା ପାଇଁ ପଡ଼ିବ। ତ ଯଦି ବି ଆପଣମାନେ ପଇସା ଉଠାଇବା ପାଇଁ ଯାଉଛନ୍ତି 10,000ରୁ ଅଧିକ, ତାହେଲେ ଆପଣମାନଙ୍କୁ ଲାଗିବ। ତେବେ ତା'ର ସମୟ ସୀମା ମଧ୍ୟ ରଖାଯାଇଛି। ତ ରାତି 8ରୁ ସକାଳ 8 ପର୍ଯ୍ୟନ୍ତ, ତା ଭିତରେ ଯେତେବେଳେ ବି ଆପଣ ପଇସା ଉଠାଇବେ ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କର ଆକାଉଣ୍ଟରୁ, ତାହେଲେ ଆପଣଙ୍କୁ ରେଜିଷ୍ଟର୍ଡ ମୋବାଇଲ ନମ୍ବରର OTP ଆସିବ। ସେ OTP submit କରିବା ପାଇଁ ପଡ଼ିବ। ତେବେ ଏଇ ଥିଲା କିଛି ଅପଡ଼େଟ୍ ଆପଣଙ୍କ ପାଇଁ ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ତରଫରୁ। ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ।